ଖାଲି ଫ୍ରେମ୍ ଭିତରେ ପଶିଲା ଏଇ ମୋବାଇଲଟା କିଏ?
ଗତ 13 ତାରିଖ ରାତିରେ ଡମଣା ଛକ ନିକଟରେ ଥିବା ଦିଲ୍ଲୀପ କମ୍ୟୁନିକେସନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା ଏବଂ ଚୋରକୁ ଜଲ୍ଦି ଧରିଛି କମିଶନରେଟ୍ ପୋଲିସ। ଇଏ ହେଉଛି ବଡ଼ ସଫଳତା ଯେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଦୁଇ ଜଣ ଏବଂ ଲକ୍ଷାଧିକ ଟଙ୍କାର ଯେଉଁ 29ଟି ମୋବାଇଲ ସହିତ ଦୁଇ ଦୁଇଟି ସ୍ମାର୍ଟ ୱାଚ୍ ଜବତ କରାଯାଇଛି। ଆମେ ସିଧାସଳଖ ଯିବା, ଯିଏ ରିକଭରି ହୋଇଛନ୍ତି ଓନରଙ୍କ ପାଖକୁ ଯିବା, ଦୋକାନର ଯିଏ ମାଲିକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସେଦିନ ଆପଣଙ୍କର ମୋବାଇଲ ହଜିଥିଲା?
ଆଜ୍ଞା।
ଆପଣ କ'ଣ ଏବେ ଦେଖିଲେ, ବର୍ତ୍ତମାନ ଆପଣ ପାଇଲେ ଆପଣ 29 ଯାକ ମୋବାଇଲ, କେମିତି ଫିଲ୍ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ସେଦିନ 29ଟା ଯାକ ମୋବାଇଲ ଚୋରି ହେଇଥିଲା। ମୁଁ ବି ଏତିକି ହେଉଛି ପୋଲିସରେ ଇନଫର୍ମେସନ୍ କରିଥିଲି। ସେ ମୋତେ ବହୁତ ସପୋର୍ଟ କହିଥିଲେ ସେଦିନ, ନିଶ୍ଚିତ ଆମେ ସପୋର୍ଟ କରିବୁ। ଆଉ ଅଶ୍ୱିନୀ ସାର୍ ଆଉ ହେଉଛି ଆମର ମାନସ ସାର୍ ଆଉ ନୂଆ ସାର୍ ଆସିଛନ୍ତି I sir, ବହୁତ ସପୋର୍ଟ କରିକି ଆଉ ସେପଟେ ଯେଉଁ ଥାନା ଥିଲା ସେମାନେ ସପୋର୍ଟ କରିକି ମୋର ରିକଭରି କରିପାରିଛନ୍ତି। ମୋତେ ଆଜି ସକାଳୁ କହିଲେ ଯେ ଆପଣ ଜିନିଷ ରିକଭରି ହେଇଛି, ମୁଁ ସେଠି ଆସିଛି।
ମାନେ ପୋଲିସର ଆପଣ ଦୀର୍ଘ ଦିନ ହୁଏ, ବେଳେବେଳେ ଗୋଟେ ଗୋଟେ ଚୋର ଡିଟେକ୍ଟ କରିବା ପାଇଁ, ଚୋରି ଜିନିଷ ରିକଭରି ପାଇଁ କି ମାସ ମାସ ବିତିଯାଏ।
ଆଜ୍ଞା।
ଆପଣ କିଛି ଦିନର ବ୍ୟବଧାନରେ ପାଇଲେ, ପୁଣି ଆପଣଙ୍କର ଜିନିଷ ଯାଇଥିବା ସମସ୍ତ ଜିନିଷ ପାଇଲେ।
ସମସ୍ତ ମୋ ଜିନିଷ ପାଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଏତେ କମ୍ ବ୍ୟବଧାନରେ ଯେହେତୁ କରିଛନ୍ତି, ମୋତେ ବହୁତ ଟିକେ ହେଉଛି ଚନ୍ଦ୍ରଶେଖରପୁର ଥାନା ପାଇଁ ସପୋର୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗୁଛି।
କହିପାରିବେ, ପୋଲିସ ଯେଉଁ ଭରସା ହରାଇଥିଲା ବା ପୋଲିସ ଉପରୁ ଲୋକଙ୍କର ଯେଉଁ ଆସ୍ଥା ଉଠିଥିଲା, ଧୀରେ ଧୀରେ ପୁଣି ଷ୍ଟ୍ରଙ୍ଗ ହେବାରେ ଲାଗିଛି ଭରସା?
ହଁ, ନିଶ୍ଚିତ ଭରସା ଟିକେ ଅଛି। ମୋର ବି ହାରାସ ହେଇନଥିଲି ମୁଁ, ଟିକେ ଅଛି ପୋଲିସ ଉପରେ ହାରାସ ହେଇନଥିଲି, କିନ୍ତୁ ସପୋର୍ଟ ମୋର ବିଶ୍ୱାସ ଥିଲା, ସେ ମୋତେ ଦେଇଛନ୍ତି। ସେ ବିଶ୍ୱାସଟା ଲୋକଙ୍କର ଏମିତି ବିଶ୍ୱାସଟା ଜନ୍ମେଇବା ଭଲ କଥା।
ଚନ୍ଦ୍ରଶେଖରପୁର ଥାନାରେ case number 272 under section 457/380 ଆଇପିସିରେ ରୁଜୁ କରାଗଲା ଏବଂ ତଦନ୍ତ ସମୟରେ ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଆସାମୀ, ସେଥିମଧ୍ୟରୁ ଜଣେ ସତ୍ୟଜିତ୍ ମଲ୍ଲିକ, ଯିଏକି ଭଦ୍ରକ ଅଞ୍ଚଳର ଲୋକ, ଡମଣା ଅଞ୍ଚଳରେ ରହେ ଏବଂ ଫାଷ୍ଟଫୁଡ଼ ବ୍ୟବସାୟ କରେ। ସିଏ ଏଇ ତା ସାଙ୍ଗ ସହିତ ଏଇ ମୋବାଇଲ ଦୋକାନରୁ ଚୋରି କରିଥିଲା ଏବଂ ନେଇ ପଳାଇଥିଲା। ବର୍ତ୍ତମାନ ଆମେ ଏଇ କେସ୍ରେ ସବୁତକ ମୋବାଇଲ, 29 ଗୋଟି ମୋବାଇଲ ଏବଂ 2ଟି ରିଷ୍ଟ ୱାଚ୍ ଆମେ ରିକଭରି କରିଛୁ ଏବଂ ଆସାମୀ ସତ୍ୟଜିତ୍ ମଲ୍ଲିକକୁ ଆରେଷ୍ଟ କରାହେଇଛି, ମନୋରଞ୍ଜନ ମୁଦୁଲି ତାକୁ ଆରେଷ୍ଟ କରାଯାଇଛି ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ ଆମେ ଯିବା ସିଧାସଳଖ ସୋରୁମ୍ର ଯେଉଁ ମ୍ୟାନେଜର ଯିଏ ରହିଛନ୍ତି, ଯିଏ ସବୁଠାରୁ ଅଧିକ ଟେନସନ୍ ନେଇଥିଲେ ଇଏ ଚୋରି ପରେ ଏବଂ ତାଙ୍କର ରାତିର ନିଦ ହଜିଯାଇଥିଲା, ଯେହେତୁ 12 ଲକ୍ଷ ଟଙ୍କା ପାଖାପାଖିର ଜିନିଷ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ନାଁଟା କୁହନ୍ତୁ ଟିକେ, କ'ଣ କହିବେ?
ଆଜ୍ଞା, ଉମେଶ ସାର୍, ମୋ ନାଁ ଉମେଶ, ମୁଁ ଷ୍ଟୋର୍ ମ୍ୟାନେଜର୍ ଅଛି।
ଆଜ୍ଞା,
ଆକ୍ଚୁଆଲି 13 ତାରିଖ ପରେ ଏବେ ଘଟଣାଟା ଘଟିଲା 13 ତାରିଖ ରାତିରେ, ସେବେଠୁ ଆକ୍ଚୁଆଲି ଆମେ ଠିକ୍ସେ ଶୋଇପାରୁନଥିଲୁ ନା ବସିପାରୁନଥିଲୁ, କାହିଁକିନା ବହୁତ ଗୁଡ଼ା ମୋବାଇଲ ଯାଇଥିଲା ଯାହାର କଷ୍ଟ 12 ଲକ୍ଷ ପାଖାପାଖି ହେବ। ଆଉ କିନ୍ତୁ ଚନ୍ଦ୍ରଶେଖରପୁର ପୋଲିସ ଆମକୁ ଭରସା ଦେଇଥିଲେ କି ନାଇଁ, ଆମେ ତୁମକୁ ରିକଭରି କରିଦେବୁ, ସେଇ ଏକମାତ୍ର ଭରସା ଥିଲେ। ଯାହା ବି ହଉ, ଆଜି ସେ ଆମକୁ ଖବର ଦେଲେ ସକାଳୁ ଯେ ନାଇଁ, ତୁମର ଫୋନ୍ ସବୁ ରିକଭରି ହେଇଯାଇଛି। ଆଉ ଖୁସି ଲାଗିଲା ଶୁଣିକିରି। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ ଆଉ ଆପଣମାନଙ୍କୁ। ବାକି ଚନ୍ଦ୍ରଶେଖରପୁର ଥାନା ଏତେ ଭଲ କାମ କଲେ, ଏତେ କମ୍ ଦିନ ଭିତରେ ମିଳିଯିବ ବୋଲି ଆଶା ବି ନଥିଲା, କିନ୍ତୁ ସେମାନେ ବହୁତ ପରିଶ୍ରମ କରି ବୋଧେ ୟାକୁ ହାସଲ କରିଛନ୍ତି ସକ୍ସେସଟାକୁ। ଖୁସି ଲାଗୁଛି।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଯଦି ଫୋନ୍ ଗୁଡ଼ିକ ଯେହେତୁ ସିଲ୍ ଖୋଲା ହେଇଯାଇଛି ଏବଂ ସେଇ ରେଟ୍ରେ ବିକ୍ରି ହେଇପାରିବନି, କ'ଣ କହିବେ ପୁଣି କମ୍ପାନୀ
ଦେଖନ୍ତୁ, ଏପର୍ଯ୍ୟନ୍ତ ଫୋନ୍ ମୋ ପାଖକୁ ଆସିନି, ହ୍ୟାଣ୍ଡ ଓଭର୍ କରିନାହାନ୍ତି ସେମାନେ। ମୁଁ ଦେଖିଲା ପରେ ତା'ର କଣ୍ଡିସନ୍ କ'ଣ ଅଛି, କ'ଣ କରିହେବ। ଏମିତି ତ ଆଶା ଛାଡ଼ି ଦେଇଥିଲୁ ମିଳିବନି ବୋଲି, ଯାଉ ସେମାନେ ଦେଇଛନ୍ତି ଆଣି ଖୋଜିକିରି। ମୋ କତିକି ଆସିଲା ପରେ ଫୋନ୍ର କଣ୍ଡିସନ୍ ଦେଖିଲା ପରେ ଆମେ ଚିନ୍ତା କରିବା, କିଛି ତ ଆମେ ରିକଭରି ହେବ ବୋଲି ଆଶା ରଖିଛୁ, ଆଉ କ'ଣ କରିବା? କିଛି ନ ମିଳିବା ଠାରୁ କିଛି ମିଳିଗଲା, ଖୁସି ଲାଗୁଛି ସେଇଟା ଶୁଣିକିରି।
ସିକ୍ୟୁରିଟିଙ୍କ ଉପରେ ଡାଉଟ୍ କରାହେଉଥିଲା, ଏବେ ଆପଣ କ୍ଲିଅର ହେଲେ କିଛି?
ସେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ତ ତାଙ୍କର ସରିନି, ସେ ଚୋରକୁ ଧରିକିରି ଆଣିଛନ୍ତି, ସେ ଜଣାପଡ଼ିବ, ଚୋର କହିବ ସେ କଥା, ସେ ଆକ୍ଚୁଆଲି ତା ସହିତ ଲିଙ୍କ ଥିଲା କି ନଥିଲା। ଆମେ ତ କ'ଣ କହିବା ଆଉ।
ଏବେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍, ବହୁତ ଖୁସି, ପୋଲିସଙ୍କ ଉପରେ ବହୁତ ଖୁସି ଅଛି।
ଖୁସି ହେଉଛନ୍ତି। ତାଙ୍କର 29 ଯାକ ମୋବାଇଲ, 10 ଲକ୍ଷ ଟଙ୍କାର ମୋବାଇଲ ଯେଉଁ ଚୋରି ଯାଇଥିଲା ସେ ରିକଭରି ହୋଇଛି ତାଙ୍କର ଏବଂ ତାକୁ କିଛି ସମୟ ପରେ ହସ୍ତାନ୍ତର କରାଯିବ। କମିଶନରେଟ୍ ପୁଲିସ ପାଇଁକି ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଯେଉଁଭଳି ଭାବରେ ଆଜବେଷ୍ଟକୁ କଟାଯାଇ, ମୁହଁରେ କପଡ଼ା ଗୁଡ଼ାଯାଇ ଯେଉଁ ଚୋରି କରାଯାଇଥିଲା, ଇଏ କେଉଁଠି ନା କେଉଁଠି ସଫଳତା ମିଳିଛି ଏବଂ ଦୁଇ ଜଣ ଚୋର ଆଣି ତାଙ୍କୁ ରିକଭରି କରାହେଇଛି। ତାଙ୍କଠୁ ବାଙ୍ଗାଲୋର ଅଞ୍ଚଳରୁ ଏସବୁ ରିକଭରି କରାଯାଇଛି। ତେବେ ଦେଖାଯାଉ ଆଗକୁ ଏଭଳି କେତେ ପଦକ୍ଷେପ ନେଇପାରୁଛି କମିଶନରେଟ୍ ପୁଲିସ ଏବଂ ପବ୍ଲିକର କେତେ ଆସ୍ଥା ଭାଜନ କରିପାରୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।